କ'ଣ ଡିଜେ ସାଉଣ୍ଡ ସତରେ ଜୀବନ ନେଇଯାଉଛି? 5 ତାରିଖ ଭୋରୁ ବରିଷ୍ଠ ଯାତ୍ରା କଳାକାର ଦେବୀ ରଥଙ୍କର ପରଲୋକ ହୁଏ। ତାଙ୍କ ପରିବାର ପାଇଁ ଖୁବ୍ କଠିନ ସେ ସମୟ। ଆଉ ସେ ସମୟରେ ତାଙ୍କ ପୁଅ ଗୋଟିଏ ଅଭିଯୋଗ ବି ଉଠାନ୍ତି, ବାପାଙ୍କର ହାର୍ଟ ୱିକ୍ ଥିଲା, କିନ୍ତୁ ଡିଜେ ସାଉଣ୍ଡକୁ ସହିପାରିଲେନି ବାପା। ତାପରେ ଡିଜେ ସଂଘ ସଭାପତି ଆସି କୁହନ୍ତି, ସେଦିନ ଡିଜେ ବାଜୁନଥିଲା, ବରଂ କେତୋଟି ବ୍ୟାଣ୍ଡ ନିଜ ଭିତରେ କମ୍ପିଟିସନ୍ କରୁଥିଲେ, ପାଖାପାଖି 5 6ଟି। ସେ ତ ଭିନ୍ନ କଥା, କିନ୍ତୁ କ'ଣ ଦେବୀ ରଥଙ୍କର ମୃତ୍ୟୁ ଉଚ୍ଚ ଶବ୍ଦ ଯୋଗୁଁ ହେଲା କି? ଜୀବନଯାକ ଯାତ୍ରା କରିଥିବା, କେତେ ମଞ୍ଚ ଚଢ଼ିଥିବା, କେତେ ଶବ୍ଦ ଶୁଣିଥିବା ବ୍ୟକ୍ତିଙ୍କର ଜୀବନ କ'ଣ ସତରେ ସେଇ ଶବ୍ଦ ନେଇଗଲା? ତାକୁ ଟିକେ ଆଜି ବୁଝିବା ପାଇଁ ଚେଷ୍ଟା କରିବା ଦର୍ଶକ ବନ୍ଧୁ। ଡିଜେ ଶବ୍ଦ ବା ଉଚ୍ଚ ଶବ୍ଦ ଆମ ପାଇଁ କେମିତି ଆଉ କେତେ କ୍ଷତିକାରକ, ୟାକୁ ଆମେ ଦୁଇଟା ଲାଇନ୍ରେ ବୁଝିବାକୁ ଚେଷ୍ଟା କରିବା। ଏକ, ମେଡ଼ିକାଲ ସାଇନ୍ସ କ'ଣ କହୁଛି, ଆଉ ଦୁଇ, ଆଇନ କ'ଣ କହୁଛି। ମେଡ଼ିକାଲ ସାଇନ୍ସ ଶବ୍ଦର ଗୋଟିକ ପରେ ଗୋଟିଏ ସ୍ତର କରିଛି। ସାଉଣ୍ଡ ଡେସିବେଲରେ ମପାଯାଏ, ମାନେ ଡିବି। 60 ଡିବି ଶବ୍ଦ ଆମେ ଯେତିକି କଥା ହୁଅନ୍ତି। ଟ୍ରାଫିକ୍ରେ ଯେତେ ଶବ୍ଦ ହୁଏ ଆଭରେଜ୍ 85 ଡିବି। କୌଣସି ଡିଜେ ସେଟଅପ୍ କିମ୍ବା ରକ୍ କନସର୍ଟ ଆଦିରେ ଇଏ 100 ଟପିଯାଏ, ଆଉ ପାଖାପାଖି 120ରୁ 130 ଡିବି ଯାଏଁ ବି ପହଞ୍ଚିଯାଏ, ଯାହା ମେଡ଼ିକାଲ ସାଇନ୍ସ ହିସାବରେ ମାରାତ୍ମକ ହୋଇପାରେ। 100ରୁ 120 ହେଉଛି ସର୍ବାଧିକ। 120 ଡିବି ଶବ୍ଦରେ ଆପଣଙ୍କର ଦେହ, ହାଡ଼, ଏମିତିକି ଛାତି ବି ଥରି ଉଠିବ। 85 ଡିବି ଶବ୍ଦ ଲଗାତାର ଆପଣଙ୍କ ଶରୀର 8 ଘଣ୍ଟା ଶୁଣିପାରିବ, ବରଦାସ୍ତ କରିପାରିବ। ସେମିତି 100 ଡିବି ହେଲେ ଲଗାତାର 15 ମିନିଟ୍ ଯାଏଁ ସହ୍ୟ କରାଯାଇପାରେ, ଆଉ 120 ଡିବି ହେଲେ ଇନଷ୍ଟାଣ୍ଟ ରିସ୍କ। ପ୍ରଶ୍ନ କିନ୍ତୁ ଏବେ ଯେଉଁଠିକି ସେଇଠି, କ'ଣ ଇଏ ଜୀବନ ନେଇଯିବ କି? ସିଧାସଳଖ ନହେଲେ ବି ଉତ୍ତର ହେଉଛି ହଁ, କାରଣ 100ରୁ 120 ଡିବି ଶବ୍ଦରେ ଆପଣଙ୍କ ଭିତରେ କିଛି ପରିବର୍ତ୍ତନ ଘଟେ, ଯେ କାରଣ ହୁଏ ଗୋଟେ ମେଡ଼ିକାଲ ଇମର୍ଜେନ୍ସିର, ଯେମିତିକି ବ୍ଲଡ଼ ପ୍ରେସର ଅଚାନକ ବଢ଼ିଯାଏ, ହାର୍ଟ ଆଟାକ୍ର ସମ୍ଭାବନା ରହିଛି, ଆଙ୍ଗଜାଇଟି ଆଟାକ୍, ଏକ୍ସେଟ୍ରା ଏକ୍ସେଟ୍ରା। ବାସ୍ତବିକ 100ରୁ 120 ଡିବି ଶବ୍ଦ ହୋଇଗଲେ ଆମ ଶରୀର ସଂଘର୍ଷ କରିବା ଆରମ୍ଭ କରେ, ନର୍ଭସ୍ ସିଷ୍ଟମ୍ ସକ୍ ହେଇଯାଏ, ବିପି ବି ବଢ଼ିଯାଏ, କିଛି ହରମୋନ୍ସ ପିକ୍କୁ ଚାଲିଯାଆନ୍ତି, ହାଇପର ଟେନସନ୍ ପରିସ୍ଥିତି ବି ଆସିପାରେ, ଆଉ ବଡି ରିଆକ୍ଟ କରିବା ବି ଆରମ୍ଭ କରେ, ଖାସ କରି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର, ୱିକ୍ ହାର୍ଟ ପେସେଣ୍ଟଙ୍କର। ଆଉ ଦେବୀରଥଙ୍କ କେସ୍ରେ ତ ସେ ୱିକ୍ ହାର୍ଟେଡ୍ ଥିଲେ। ଆଚ୍ଛା, ଇଏ ତ ଗଲା ମେଡ଼ିକାଲ ସାଇନ୍ସର କଥା। ଦ୍ୱିତୀୟ ହେଉଛି ଲିଗାଲ, ମାନେ ଆଇନ କ'ଣ କହୁଛି। ଆଇନରେ ବି କିଛି ରିହାତି ନାହିଁ, ତଥାପି ବହୁ ସମୟରେ ଆମେ ଆଇନ ମାନୁନେ। Noise Pollution Regulation and Control Rules 2000, ଯାହାକି ମୂଳତଃ ଏନଭାୟରମେଣ୍ଟ ପ୍ରୋଟେକ୍ସନ୍ ଆକ୍ଟ 1986 ଭିତରେ ଆସେ, ତା ହିସାବରେ ରାତି 10ରୁ ସକାଳ 6 ଭିତରେ ଲାଉଡ୍ ସ୍ପିକର ଆଲାଉଡ୍ ହିଁ ନୁହେଁ, ଖାସ୍ କିଛି ସ୍ୱତନ୍ତ୍ର କଣ୍ଡିସନ ଛଡ଼ା ଆଉ ରିଟିନ୍ ପରମିସନ୍ ସହ। ସୁପ୍ରିମକୋର୍ଟ ବି ଅନେକ ସମୟରେ ଜଜମେଣ୍ଟରେ ୟାକୁ ଅପହେଲ୍ଡ ବି କରିଛନ୍ତି। ଇଣ୍ଡଷ୍ଟ୍ରିଆଲ ଏରିଆ ପାଇଁ 75 ଦିନରେ 70 ରାତିରେ, ବ୍ୟବସାୟିକ ଏରିଆ ପାଇଁ 65 ଦିନରେ 55 ରାତିରେ, ସେମିତି ରେସିଡେନ୍ସିଆଲ ଏରିଆ ପାଇଁ 55 ଦିନରେ 45 ରାତିରେ, ଆଉ ଏକଦମ ସାଇଲେନ୍ସ ଜୋନ୍ ପାଇଁ 50 ଡିବି ଦିନରେ ଆଉ 40 ଡିବି ରାତିରେ। ଇଏ ହେଉଛି ପରମିସନ୍। ଆଉ ଡିଜେ ପ୍ରସେସନ୍ ତ ଅନେକ ସମୟରେ 110ରୁ 120, ନଚେତ ବେଳେବେଳେ ତାକୁ ବି ଟପି ଯାଉଛି, ଯାହା ସ୍ୱାସ୍ଥ୍ୟ ପାଇଁ ତ ସାଂଘାତିକ ହିଁ, ଆଇନର ଅବମାନନା ଏବଂ ସିଧା ଉଲ୍ଲଂଘନ ବି, ଯାହା ପାଇଁ ପୋଲିସ ପ୍ରଶାସନକୁ କିଛି ଖାସ୍ ପାୱାର ବି ଦିଆଯାଇଛି। ଆଉ ଏଥିପାଇଁ ଲକ୍ଷେ ଟଙ୍କା ଜରିମାନା ଆଉ 5 ବର୍ଷ ଯାଏଁ ଜେଲ୍ ହେଇପାରେ, ଡିଜେ ସିଜ୍ ହେଇପାରେ, ଫାଇନ୍ ଆଉ ଚାଲାଣ ବି ହେଇପାରେ। ଏସବୁ ସଜା ହେବାର ପ୍ରାବଧାନ ଅଛି। ଏ ତ ଗଲା ଦୁଇଟା କଥା। ଆଉ ଶେଷରେ ଗୋଟିଏ କଥା ମୁଁ ନିଜ ଆଡ଼ୁ ବି ଆପଣମାନଙ୍କୁ କହିବା ପାଇଁ ଚାହିଁବି, ମାନବିକତାର କଥା। ଡିଜେ ଆମେ ଖୁସିରେ ଆଣନ୍ତି, ପ୍ରସେସନ୍ ଆମେ ମଜାମସ୍ତି ପାଇଁ କରନ୍ତି, କିନ୍ତୁ କ'ଣ ଆମେ ଚାହିଁବା ଆମର କେଇ ମିନିଟ୍ର ସେ ମଜାମସ୍ତି କାହାର ସଂସାର ଉଜାଡ଼ି ଦେଉ, ଜୀବନ ନେଇଯାଉ? ଟିକେ ଭାବନ୍ତୁ। କିଏ ମନା କଲା ସେଲିବ୍ରେଟ୍ କରିବାକୁ? ନିଜ ପର୍ବ ପାଳନ୍ତୁ ନା, ବିବାହ ବ୍ରତ ମହୋତ୍ସବର ଭରପୁର ମଜା ନିଅନ୍ତୁ, କିନ୍ତୁ ସମସ୍ତଙ୍କର ସ୍ୱାସ୍ଥ୍ୟ କଥା ଟିକେ ଭାବିକି, ଅନ୍ତତଃପକ୍ଷେ ମାନବିକତା ଦୃଷ୍ଟିକୋଣରୁ। ନଚେତ୍ ଆଇନ ତ ଅଛି,